ହ୍ୟାଲୋ ଗାଇଡ୍ସ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ସୁଶାନ୍ତ ଜ୍ୟୋତିଷ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଜୟ ସଦ୍ଗୁରୁ, ଜୟ ପରମାତ୍ମନେ ନମଃ। ହରି ଓଁ। ଜୟ କୃଷ୍ଣ ମନୋହର ଯୋଗତରେ ଯଦୁନନ୍ଦନ ନନ୍ଦ କିଶୋର ହରେ। ଜୟ ରାସ ରାସେଶ୍ୱରୀ ପୂର୍ଣ୍ଣତମେ ବରଦେ ବୃଷଭାନୁ କିଶୋର ରମେ। ହୟତି କଦମ୍ବତଲେ ଲଳିତଂ କଲବେଣୁ ସମୀରତଂ ଗାନରତଂ ସହରାଧିକୟା ହରିକରମତଃ ସତତଂ ତରୁଣୀ ଜନମଧ୍ୟଗତ ବୃଷଭାନୁସୁତେ ପରମା ପ୍ରକୃତେ ପୁରୁଷୋ ବ୍ରଜରାଜସୁତା ସୁକୃତେ ଇହ ନୃତ୍ୟତି ଗାୟତି ବାଦୟତେ ସହ ଗୋପିକୟା ବିପିନେ ରମତେ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ପଞ୍ଚାଙ୍ଗ ବିଷୟରେ ମୁଁ କହୁଛି। ଆଜି ହେଉଛି 15/2/2025 ମସିହା, ଫାଲ୍ଗୁନ ମାସ କୃଷ୍ଣପକ୍ଷ ତୃତୀୟା ତିଥି। ଆଜି ସୂର୍ଯ୍ୟୋଦୟ ହେଉଛି ପ୍ରାତଃ 6 ଘଣ୍ଟା 19 ମିନିଟ୍ 30 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ 5 ଘଣ୍ଟା 42 ମିନିଟ୍ 24 ସେକେଣ୍ଡ। ଆଜି ଉତ୍ତରା ଫାଲ୍ଗୁନି ନକ୍ଷତ୍ର ରାତ୍ର 2 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ ରହୁଛି ଏବଂ ସିଂହଚନ୍ଦ୍ର ପ୍ରାତଃ 6 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି। ଆଜି ସୁକର୍ମା ଯୋଗ ଦିବାର 8 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ ରହୁଛି। ବାଣିଜ୍ୟକରଣ 10 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ୍ଟିକରଣର ଭୋଗ ହେବ। ଆଜି ଦୂରଯାତ୍ରା କରିବାକୁ ହେଲେ ସର୍ବପ୍ରଥମେ ଆଜି ଯେହେତୁ ତୃତୀୟା ତିଥି ଭୋଗ ହେଉଛି, ଆଜି ଯୋଗିନୀ ଆଗ୍ନେୟ କୋଣରେ ରହୁଛି। ରାତ୍ରି 11 ଘଣ୍ଟା 58 ମିନିଟ୍ ପରେ ନୈଋତ୍ୟ କୋଣରେ ଯୋଗିନୀ ସ୍ଥିତ ରହୁଛି। ମାସ ଦଗ୍ଧା ଚତୁର୍ଥୀ ବୃଷ୍ଟିକରଣ ଶନିସପ୍ତ ଶନିବାର ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ ମଧ୍ୟ ରହୁଛି। ଆଜି ରଜଶ୍ଚକ୍ରେ ସୁଭଗା ଏବଂ ପୁଷ୍କର ଦୋଷ, ମୃତ ବ୍ୟକ୍ତିଙ୍କର ଦୁଇ ପାଦ ପୁଷ୍କର ଦୋଷ ରହୁଛି। ଆଜି ପୋଟଳ ଖାଇବା ନିଷିଦ୍ଧ ଏବଂ ରାତ୍ରି 11 ଘଣ୍ଟା 58 ମିନିଟ୍ ପରେ ମୂଲକ ଭକ୍ଷଣ ମଧ୍ୟ ନିଷିଦ୍ଧ ରହୁଛି। ଆଜି ଅମୃତ ସମୟ ଦିବାର 10 ଘଣ୍ଟା 16ରୁ 1 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏ ଥିଲା ଆଜିର ପଞ୍ଚାଙ୍ଗ ବିଷୟରେ ଆପଣମାନଙ୍କୁ ମୁଁ ସୂଚନା ଦେଲି। ଏବେ ଜାଣିବା ଆମର ଦ୍ୱାଦଶ ରାଶିଙ୍କ ମଧ୍ୟରେ ଯେଉଁ ଆଜି ଦିନଟି କିପରି ଯିବ ଏବଂ ତନ୍ମଧ୍ୟରେ ଆଜିର ଦିନଟି ସର୍ବପ୍ରଥମେ ଆମେ ଜାଣିବା ରାଶିଚକ୍ରର ଦ୍ୱାଦଶ ରାଶିଙ୍କ ମଧ୍ୟରେ ସର୍ବପ୍ରଥମେ ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ବନ୍ଧୁଙ୍କ କାମରେ ନିଜକୁ ନିୟୋଜିତ କରିପାରନ୍ତି। ଯାତ୍ରା ସମୟରେ ଯାନବାହନ ଚାଳନରେ ସତର୍କତା ଅବଲମ୍ବନ କରନ୍ତୁ। ପ୍ରଶାସନ, ଆଇନ, କଳା, ସାହିତ୍ୟ କ୍ଷେତ୍ରରେ ପ୍ରଶଂସନୀୟ କାମ କରିପାରନ୍ତି। ପାରିବାରିକ କ୍ଷେତ୍ରରେ ସାମାନ୍ୟ ଯୁକ୍ତିତର୍କ କାରଣରୁ ସାମାଜିକ ଅଶାନ୍ତି ରହିପାରନ୍ତି। ଏବେ ଆମେ ଜାଣିବା ବୃଷ ରାଶି। ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁଯାୟୀ ବନ୍ଧୁ ମିଳନ ସାଙ୍ଗକୁ ମନୋରଞ୍ଜନ ପ୍ରୀତିପ୍ରଦ ହେବ। ପରିସ୍ଥିତିକୁ ସ୍ୱାଭାବିକ କରିବାକୁ ଯାଇ କଅଁଳ କଥା କହି ସବୁ ସମ୍ଭାଳି ନେବେ। ଅଫିସରେ କୌଣସି ନୀଚ ଜାତିର ବ୍ୟକ୍ତି ବିଶେଷଙ୍କ ସହ ସହାୟତାରୁ ଉପକୃତ ହୋଇପାରନ୍ତି। ଆର୍ଥିକ ସ୍ଥିତି ଉନ୍ନତ ରହିବ। ଆଜି ଅଟକି ରହିଥିବା କାର୍ଯ୍ୟ ଗୁଡ଼ିକ ତ୍ୱରାନ୍ୱିତ ହେବ। ଏବେ ଆମେ ଜାଣିବା ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଆଜି କର୍ମକ୍ଷେତ୍ରରେ ଅର୍ଥ ଓ ସମ୍ମାନ ପାଇବେ ସହ ବନ୍ଧୁବର୍ଗଙ୍କ ସହାନୁଭୂତି ଯୋଗୁଁ କାର୍ଯ୍ୟରେ ସଫଳତା ଘଟିବ। ନିଜ ବ୍ୟବହାର ଜିନିଷମାନେ ଘରକୁ ଦେଇ ଅପଦସ୍ଥ ହୋଇପାରନ୍ତି। ବନ୍ଧୁଙ୍କ ଘରୋଇ ସମସ୍ୟାର ମନ ବିଚଳିତ ରହିବ। ଉପରିସ୍ଥ ଆଦେଶ ପ୍ରାପ୍ତ ହୋଇ ଦୂରଯାତ୍ରା କରିବାକୁ ପଡ଼ିପାରେ। ଏବେ ଆମେ ଜାଣିବା କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ସମସ୍ୟାର ସମାଧାନ ସକାଶେ ସ୍ଥାନୀୟ ବ୍ୟକ୍ତିଙ୍କ ସହାୟତା ନେଲେ ଉପକୃତ ହେବେ। ଲକ୍ଷ୍ୟ ସାଧନା ପରିପ୍ରେକ୍ଷୀରେ ବିନୟ ଭାବରେ ପୋଷଣ କଲେ କୌଣସି କାମ ଅଟକିବ ନାହିଁ। ପରିବାରରେ ଛୋଟ କଥାକୁ କେନ୍ଦ୍ର କରି ଝମେଲାରେ ପଶନ୍ତୁ ନାହିଁ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବା ମାତ୍ରେ ପିଲାଙ୍କ ପଢ଼ା ସମସ୍ୟା ନେଇ ମନ ଭାରାକ୍ରାନ୍ତ ରହିପାରେ। ଏବେ ଜାଣିବା ଆମେ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ନିଜର କୌଣସି ଦୁର୍ବଳତା ହେତୁ ଜୋର ଦେଇ ଯୁକ୍ତିତର୍କ କରିବା ଦିଗରୁ ଦୂରେଇ ରହିବେ। ନକାରାତ୍ମକ ଚିନ୍ତାଧାରା ପ୍ରତ୍ୟେକ କ୍ଷେତ୍ରରେ ମନକୁ ଦେଖି ବିବ୍ରତ କରିବ। ଯାତ୍ରା ସମୟରେ ପକେଟ ମାର ପ୍ରତି ସତର୍କ ରହିବା ଭଲ ହେବ। ପାରିବାରିକ ଜୀବନରେ ଉଚିତ ବୁଝାମଣା ପୂର୍ବପରି ଅକ୍ଷୁଣ୍ଣ ରହିବାରୁ ଶାନ୍ତି ପାଇବେ। ଏବେ ଆମେ ଜାଣିବା କନ୍ୟା ରାଶି। ପୂର୍ବ ଶତ୍ରୁତାର ବଦଲା ନେବାକୁ ଯାଇ ନିଜ ଲୋକ ହଇରାଣ କରିପାରନ୍ତି। କର୍ମକ୍ଷେତ୍ରରେ ପାରିବାରିକ ମତଭେଦ କାରଣରୁ ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ। ସାମାନ୍ୟ କଥାରେ ବନ୍ଧୁଙ୍କ ସହ ମନୋମାଳିନ୍ୟ ଯୋଗୁଁ ଉଦାସ ରହିବେ। ଆର୍ଥିକ ସ୍ଥିତି, ବ୍ୟବସାୟିକ ପରିସ୍ଥିତି, ମାଙ୍ଗଳିକ କାର୍ଯ୍ୟ ଏବଂ ବନ୍ଧୁଙ୍କ ସହ ଆଲୋଚନା ଫଳପ୍ରଦ ହେବ। ଏବେ ଜାଣିବା ଆମେ ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଆତ୍ମୀୟମାନଙ୍କ ସହଯୋଗରେ କାର୍ଯ୍ୟରେ ସଫଳ ହାସଲ କରିବେ। କିଣାବିକା କ୍ଷେତ୍ରରେ ସତର୍କ ନ ହେଲେ ଠକାମିରେ ପଡ଼ିପାରନ୍ତି। କର୍ମକ୍ଷେତ୍ରରେ ତଥା ବିବାଦୀୟ ପରିସ୍ଥିତିରେ ସମ୍ମାନୀୟ ବ୍ୟକ୍ତିଙ୍କ ବିଶେଷ ସହାୟତା କରିବେ। ନିର୍ମାଣାଧୀନ କାର୍ଯ୍ୟରେ ପ୍ରତିବନ୍ଧକ ହଟିଯିବାର ଆଶା ରହିଛି। ଏବେ ଆମେ ଜାଣିବା ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଅନ୍ୟମାନଙ୍କ ବିଷୟ ଚିନ୍ତା କରି ନିଜ ପ୍ରତି ଅବହେଳା କରିପାରନ୍ତି। ପାରିବାରିକ କ୍ଷେତ୍ରରେ ମନ ଭୁଲାଣିଆ କଥା କହି ପରିସ୍ଥିତିକୁ ସମ୍ଭାଳି ନେବେ। ଦୀର୍ଘ ଦିନର ଉପରାନ୍ତେ ମାଲିକ ମାଧ୍ୟମରେ ବିଜୟ ଲାଭ ସୂଚନା ରହିଛି। କର୍ମକ୍ଷେତ୍ର, ପାରିବାରିକ ସ୍ଥିତି, ବ୍ୟବସାୟିକ ସ୍ଥିତି ପ୍ରାୟତଃ ଉନ୍ନତ ଧରଣ ରହିବ। ଏବେ ଆମେ ଜାଣିବା ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ସ୍ୱାସ୍ଥ୍ୟ ସାମାନ୍ୟ ନିୟନ୍ତ୍ରଣ ରହିବା କାରଣରୁ ଅସ୍ୱସ୍ତି ଲାଭ କରିବେ। ଜଣେ ସମ୍ପର୍କୀୟ ପରାମର୍ଶରେ ତୀର୍ଥାଟନ କିମ୍ବା ପରିଦର୍ଶନ କଥା ଚିନ୍ତା କରିପାରନ୍ତି। ମନରେ ପ୍ରଫୁଲ୍ଲତା ରହିଥିବାରୁ କାର୍ଯ୍ୟ ସାଧନାରେ କୌଣସି ଅସୁବିଧା ରହିବ ନାହିଁ। କଳା, ସାହିତ୍ୟ, ସାମ୍ବାଦିକତା, ମନୋରଞ୍ଜନ, ଖେଳକୁଦରେ ପ୍ରଶଂସା ପାଇବେ। ଏବେ ଆମେ ଜାଣିବା ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ପ୍ରତ୍ୟେକ କ୍ଷେତ୍ରରେ ପାରିବାରିକ ପ୍ରତିରୋଧ କାମକୁ ବିଶୃଙ୍ଖଳିତ କରିବ। ପିଲାଙ୍କ ବୈବାହିକ ସମ୍ବନ୍ଧ ପରିପ୍ରେକ୍ଷୀରେ ନୂତନ ବନ୍ଧୁ ପ୍ରସ୍ତାବ ସ୍ଥିରୀକୃତ ହୋଇପାରେ। ରାଜନୀତି, ସଂଗଠନ, ଗବେଷଣା, ସଭା ସମିତିର କ୍ଷେତ୍ରରେ ଲୋକ ସମ୍ପର୍କ ବଢ଼ିବ। ମାତ୍ର ଧନିଷ୍ଠା ନକ୍ଷତ୍ର ଭାବପ୍ରବଣତା ଯୋଗୁଁ ମନୋବଳ ହ୍ରାସ ପାଇବ। ଏ ଥିଲା ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଏବେ ଜାଣିବା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ବନ୍ଧୁମାନଙ୍କ ସହ ଭ୍ରମଣ ଓ କାର୍ଯ୍ୟସିଦ୍ଧି ଯୋଗୁଁ ମନ ପ୍ରଫୁଲ୍ଲିତ ରହିବ। ପାରିବାରିକ କ୍ଷେତ୍ର ବୁଝାମଣା ଜନିତ ଶାନ୍ତି ଫେରିଆସିବ। ଆର୍ଥିକ ସମସ୍ୟା, ବନ୍ଧୁଙ୍କ ମତାନ୍ତର, ସ୍ଥଗିତ ରହିଯାଇଥିବା କାମ ସୁବିଧାରେ ସମ୍ପନ୍ନ ହୋଇଯିବ। ଯାତ୍ରା, ବାଣିଜ୍ୟ, ବ୍ୟବସାୟ, ପରିବହନ କ୍ଷେତ୍ରରେ ବିଶେଷ ଭାବରେ ଲାଭବାନ ହୋଇପାରନ୍ତି। ଏବେ ଆମେ ଜାଣିବା ରାଶିଚକ୍ରର ଶେଷ ରାଶି ବା ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ପାରିବାରିକ ଜୀବନରେ ସୁଖ ସନ୍ତୋଷ, ମାନସିକ ସ୍ଥିରତା ଆଣିବାର ସହାୟକ ହେବ। ସାହାଯ୍ୟକାରୀ ମନୋଭାବ କାରଣ ପଡ଼ୋଶୀଙ୍କ ସହ ସମ୍ପର୍କ ବୃଦ୍ଧି ପାଇବ। ପ୍ରଶାସନ, ଯାନବାହନ ନିର୍ମାଣ ଯାତ୍ରାରୁ ସଫଳ ପାଇବେ। ସକାଳୁ ସକାଳୁ ଶୁଭ ଖବର ପାଇ ମନ ଏକଦମ ଖୁସି ହୋଇଯିବାର ସୂଚନା ରହିଛି। ଏ ଥିଲା ଆଜିର ଦ୍ୱାଦଶ ରାଶି ବିଷୟରେ ଆପଣମାନଙ୍କୁ ସୂଚନା ଦେଲି। ଆପଣମାନେ ସୁଶାନ୍ତ ଜ୍ୟୋତିଷ ଚ୍ୟାନେଲକୁ ଶୁଣି ଆପଣମାନଙ୍କୁ ଅନୁରୋଧ କରୁଛି, ସବସ୍କ୍ରାଇବ୍ କରିବେ ଏବଂ ଆଗକୁ ମଧ୍ୟ ଏହିପରି ପ୍ରତ୍ୟେକ ଦିନର ଦୈନିକ ରାଶିଫଳ ଜାଣିପାରିବେ, ପଞ୍ଚାଙ୍ଗ ଜାଣିପାରିବେ ଏବଂ ଲାଇକ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ କରିବେ। ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।